ପାରିବିନି। ବାସ୍, ଆଲୋକ ଭୋଳ ମୋର, ଟୁଙ୍ଗୁରୁ ଭୋଳ ମୋର।
ମୋ ସ୍ତ୍ରୀର ପ୍ରବଳ ଦୋଷ ଅଛି।
ଏତେ ସିଏ ମତେ ପାଗଳ କରିଦେଲେ, ମୁଁ ବାଧ୍ୟ ହେଲି ମୋ ସ୍ୱାମୀଟାକୁ ଛାଡ଼ିବା ପାଇଁ ବାଧ୍ୟ।
ବାଳ ନା ବାଳ।
ମାନେ ଯୋଉଠି ଦେଖିବେ ସେଇଠି ଆଣି ଗୋଲାପ ଫୁଲ ଦେବେ। ମାନେ ଏତେ ସିଏ ମତେ ପାଗଳ କରିଦେଲେ, ମୁଁ ବାଧ୍ୟ ହେଲି ମୋ ସ୍ୱାମୀଟାକୁ ଛାଡ଼ିବା ପାଇଁ ବାଧ୍ୟ ହେଲି। ମୋ ବାପା ମା ସେତିକି ଭଲ ପାଇବା ଦେଇନଥିଲେ, ସେ ପୁଅଟା ଯେତିକି ଭଲ ପାଇବା ଦେଲା, ତେଣୁ ନେଇକି ମୁଁ ତାକୁ ମୋ ସ୍ୱାମୀଟାକୁ ଛାଡ଼ିବା ପାଇଁ ବାଧ୍ୟ ହୋଇଗଲି। କହିଲି, ମା ଯଦି ଜନ୍ମ ଦେଇଥିଲା ଏତେ ସିଂହ ଦେଇନଥିଲା, ଏ ପୁଅଟା ମୋତେ ଏତେ ସିଂହ କାହିଁକି ଦେଉଛି? ସେ ପୁଅଟା କାହିଁକି ଏତେ ସିଂହ ଦଉଥିଲା?
ମିଠା ମିଠା ଭାଉଜ ପ୍ରେମ ମିଠା।
ଭାଉଜ ପ୍ରେମ ମିଠା ନା ଖଟା?
ମିଠା ଯେତିକି ଖଟା ସେତିକି, ଆଉ କଣ କରିବା।
ମିଠା ବି ଆପଣ ଖାଇଛନ୍ତି?
ମିଠା ତ ଜେଲରେ ଖାଇଛି 2 ଦିନ ଆଉ।
ଟଙ୍କା ଦରକାର ନାହିଁ, ମୋର ଦରକାର ଟୁଙ୍ଗୁରୁ ଭୋଳ ଦରକାର।
ଟୁଙ୍ଗୁରୁ ପ୍ରେମରେ ଓଡ଼ିଶାର କିଛି ଗଣମାଧ୍ୟମ। ଆମେ ଏକଥା ଏଥିପାଇଁ କହୁଛୁ, ଯେତେବେଳେ ଓଡ଼ିଶାର ଝିଅ ଦ୍ରୌପଦୀ ମୁର୍ମୁ ରାଷ୍ଟ୍ରପତି ପ୍ରାର୍ଥୀ ହୋଇଛନ୍ତି, ଯେତେବେଳେ ମହାରାଷ୍ଟ୍ରରେ ରାଜନୀତି ଅସ୍ଥିର ରହିଛି, ମହାପ୍ରଭୁଙ୍କ ରଥଯାତ୍ରା ଆସୁଛି, ନବୀନ ପଟ୍ଟନାୟକ ବିଦେଶ ଗସ୍ତରେ ଅଛନ୍ତି, ଅଗ୍ନିପଥକୁ ନେଇ ଭିନ୍ନ ମତ ରହିଛି, ମୋଦି ବି ଜି7 ବୈଠକରେ ଯୋଗ ଦେବାକୁ ଯାଇଛନ୍ତି, 2 ବର୍ଷ ପରେ ଶିକ୍ଷାନୁଷ୍ଠାନ ଖୋଲିଛି, ହାତୀ ମୃତ୍ୟୁ ଘଟଣା ସାମ୍ନାକୁ ଆସୁଛି, ରୁଷ ୟୁକ୍ରେନ ମଧ୍ୟରେ ଯୁଦ୍ଧ ଚାଲିଛି, ଏଭଳି ଅନେକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ମଧ୍ୟ ରାଜ୍ୟରେ ରହିଛି। ହେଲେ ଏସବୁ ପରେ ମଧ୍ୟ କିନ୍ତୁ କିଛି ଦିନ ହେବ ଓଡ଼ିଶାର କିଛି କଥା କଥିତ ଗଣମାଧ୍ୟମ ଟୁଙ୍ଗୁରୁ ଭୋଳ ପଛରେ ପଡ଼ିଛନ୍ତି। ଓଡ଼ିଶାରେ ଯେପରି ଟୁଙ୍ଗୁରୁ ପଛରେ ପଡ଼ି ଶସ୍ତା ଖବର ପ୍ରଚାର ପ୍ରସାର କରାଯାଉଛି, ତାହାକୁ ବୁଦ୍ଧିଜୀବୀ ମହଲରେ ନାପସନ୍ଦ ମଧ୍ୟ କରାଯାଉଛି। ଟୁଙ୍ଗୁରୁ ଷ୍ଟୋରିକୁ ଦେଖି ବୁଦ୍ଧିଜୀବୀଙ୍କ ପ୍ରଶ୍ନ, ଓଡ଼ିଶାର ଗଣମାଧ୍ୟମର ବିବେକ ବିଚାର କ'ଣ ମରିଗଲାଣି କି? 20 ବର୍ଷର ଅଟୋ ଚଳାଉଥିବା ଯୁବକ ଦୁଇଟି ଛୁଆ ଥିବା ମହିଳାଙ୍କ ସହ ସମ୍ପର୍କରେ ଏତେ ଚର୍ଚ୍ଚା କାହିଁକି? ସେ କ'ଣ ଗରିବ ବୋଲି କି? ସେ ମହିଳା ମୁଣ୍ଡକୁ କ'ଣ ଆସିଲା, ସେ କହିଦେଇଗଲା। ତା କଥାକୁ ଏପରି ଭାଇରାଲ କରାଯାଉଛି କାହିଁକି? ଯଦି ସେ ଧନୀ ହୋଇଥାନ୍ତା, ତା ଖବର କ'ଣ ଏପରି ପ୍ରଚାର ପ୍ରସାର କରାଯାଇଥାନ୍ତା? ଧନୀ ହୋଇଥିଲେ ତାର ପରିବାର ପାଇଁ ଯାଇ କୋର୍ଟରେ ପହଞ୍ଚି ସାରନ୍ତାନି। ଗରିବ ମାଇପ ସବୁରି ଶାଳୀ ନ୍ୟାୟରେ ଏପରି କରାଯାଉଛି କହିଲେ ଅତ୍ୟୁକ୍ତି ହେବ ନାହିଁ। ଗୋଟେ ଗରିବ ମହିଳା ମନକୁ କ'ଣ ଆସିଲା, ସେ ଥାନାକୁ ଯାଇ ଅଭିଯୋଗ କଲା, ପୋଲିସ ତାର ଆଲୋଚନା କରି ତାକୁ ନ୍ୟାୟ ଦେବ। ଗୋଟେ ସାଧାରଣ ମହିଳାର କ'ଣ ମର୍ଯ୍ୟାଦା ନାହିଁ? କିନ୍ତୁ ଟିଭି ଆଙ୍କରମାନେ ଯେପରି ପଚାରୁଛନ୍ତି, ସାମ୍ବାଦିକମାନେ ଯେପରି ଇଣ୍ଟରଭ୍ୟୁ କରୁଛନ୍ତି, ଏଥିରୁ ଜଣାପଡ଼ୁଛି ଦର୍ଶକଙ୍କ ମନରେ ଏକ ଶସ୍ତା ଚିତ୍ରକୁ ଦେଖାଇବାକୁ ଚାହୁଁଛି ଗଣମାଧ୍ୟମ, କେବଳ ଭିଉଅରସିପ୍, ଲାଇକ୍, ସେୟାର, ସବସ୍କ୍ରାଇବ୍ ପାଇଁ। ଏହା ଏକ ଶସ୍ତା ମନୋରଞ୍ଜନ କରୁଥିବା ଖବର କୁହାଯାଇପାରେ। ଏହି ସପ୍ତାହ ହେବ ଶସ୍ତା ଖବରକୁ ଦିନରାତି ବଜାଉଛନ୍ତି କିଛି କଥା କଥିତ ଗଣମାଧ୍ୟମ। ସେ କ'ଣ ଖାଇଲା, ସେ କିଭଳି ପ୍ରେମ ଆରମ୍ଭ କଲା, ତା ପ୍ରେମ କିପରି ଚାଲିଲା, ବନ୍ଦ ହେଲା, ଏସବୁ ନେଇ ତା ନାମରେ ବାଜେ ଗୀତ ମଧ୍ୟ ରେକର୍ଡିଂ ହେଉଛି। ଏହା ସମାଜକୁ କି ବାର୍ତ୍ତା ଦେଉଛି ବୋଲି ପ୍ରଶ୍ନ କରୁଛନ୍ତି ଗାଁଠାରୁ ଆରମ୍ଭ କରି ସହର ବଜାର ସବୁଠି ସବୁ ଲୋକମାନେ। ସେମାନେ ଏ କଥା ମଧ୍ୟ ପଚାରୁଛନ୍ତି କି ତୁମ ସାମ୍ବାଦିକମାନଙ୍କୁ ଲଜ୍ଜା ନାହିଁ କି ତୁମକୁ ଖବର ବି ମିଳୁନି, ସେଥିପାଇଁ ଏ ଷ୍ଟୋରି କରି ସମାଜର ବାତାବରଣକୁ କଳୁଷିତ କରୁଛ? ତାଙ୍କ ପ୍ରଶ୍ନର ଉତ୍ତର ମଧ୍ୟ ଦେଇ ହେଉନାହିଁ। ନିଜକୁ ବଡ଼ ବଡ଼ ରିପୋର୍ଟର କହୁଥିବା ସାମ୍ବାଦିକମାନେ ଟୁଙ୍ଗୁରୁର ପ୍ରେମ ସମ୍ପର୍କ ଷ୍ଟୋରିର ଇଣ୍ଟରଭ୍ୟୁ ପାଇଁ ଯେମିତି କାକୁତି ମିନତି ହେଉଛନ୍ତି, ତାହା ଦେଖି ସେମାନଙ୍କ ଅସହାୟ ବୁଝାପଡ଼ୁଛି। ପୂର୍ବରୁ ଏଭଳି ଖବରକୁ ଘୃଣା କରୁଥିବା ବେଳେ ଏବେ ଏ ଖବର ନମ୍ବର 1 ବୋଲି କୁହାଯାଉଛି। ତେବେ ବୁଦ୍ଧିଜୀବୀମାନେ କହୁଛନ୍ତି, ଟୁଙ୍ଗୁରୁ ବର୍ଷା ଖବର 20 ତାରିଖରୁ ଏଭଳି ଭାବେ ବାଜୁଛି ଯେ ଟିଭି ଖୋଲିବା ବେଳକୁ ସେଇ ଗୋଟିଏ ଖବର, ମୋବାଇଲ ଫୋନ୍ ଖୋଲିବା ବେଳକୁ ମଧ୍ୟ ସେଇ ଗୋଟାଏ ଖବର। ଗଣମାଧ୍ୟମରେ ଏଭଳି ବ୍ୟବହାର ବିରକ୍ତିକରଣ ବୋଲି କହୁଛନ୍ତି ସାଧାରଣ ଜନତା। ବୁଦ୍ଧିଜୀବୀମାନେ କହିବା କଥା, ଭରତପୁର ଥାନାରେ ଏଭଳି ମାମଲା କ'ଣ ଓଡ଼ିଶା ପାଇଁ ଏତେ ଗୁରୁତ୍ୱପୂର୍ଣ୍ଣ? ଏଭଳି ଘଟଣା ଓଡ଼ିଶାରେ କୋଣ ଅନୁକୋଣେ ପ୍ରତିଦିନ ଘଟୁଛି। ତେବେ ଏହାକୁ ଏତେ ରଙ୍ଗ କ'ଣ ପାଇଁ ଦିଆଯାଉଛି? ଏହାକୁ ଓଡ଼ିଶାର ଏକ ବଡ଼ ଖବର ଭାବେ ଯେମିତି ଚିତ୍ରଣ କରାଯାଉଛି, ତାହାକୁ ବୁଦ୍ଧିଜୀବୀମାନେ ନାପସନ୍ଦ କରୁଛନ୍ତି। ବିବାଦୀୟ ପ୍ରେମିକ ଟୁଙ୍ଗୁରୁ ଭୋଳକୁ ନେଇ ଦିନକୁ ଦିନ ମନ ଗଢ଼ା କାହାଣୀ, ଗୀତ ସୃଷ୍ଟି କରି ତାକୁ ଭାଇରାଲ କରାଯାଉଛି। ଏହି 7 ଦିନ ଭିତରେ ମହାପ୍ରଭୁ ଜଗନ୍ନାଥଙ୍କ ପାଇଁ ରଥଯାତ୍ରା ପୂର୍ବରୁ ଯେତିକି ଭଜନ ବାହାରି ନାହିଁ, ତା ନାଁରେ ଡଜନରୁ ଅଧିକ ଗୀତ ମଧ୍ୟ ପ୍ରସ୍ତୁତ ହୋଇ ସୋସିଆଲ ମିଡିଆରେ ଭାଇରାଲ ହେଉଛି। ପୁଣି ରାସ୍ତାଘାଟରେ ଲୋକମାନେ ଟୁଙ୍ଗୁରୁ ଓ ତାଙ୍କ ଅଟୋ ସହ ସେଲ୍ଫି ନେଉଥିବା କଥା ଦେଖି ବୁଦ୍ଧିଜୀବୀମାନେ ପ୍ରଶ୍ନ କରୁଛନ୍ତି, ଏହାଠାରୁ ଲଜ୍ଜାଜନକ ଘଟଣା ଓଡ଼ିଶା ପାଇଁ କ'ଣ ହୋଇପାରେ? ଏହା ମଧ୍ୟ ଚର୍ଚ୍ଚା ହେଉଛି ଯେ ଗୋଟେ ଭଲ ଖବର ଦେଖାଇବାକୁ ଗଣମାଧ୍ୟମ ଗୁଡ଼ିକ ଆଜିକାଲି ଇଚ୍ଛା ନାହିଁ। ଏପରିକି ଗବେଷଣାତ୍ମକ ଖବର ବି ନାହିଁ। ଚାଷୀ ସମସ୍ୟା, ସ୍ୱାସ୍ଥ୍ୟ ସମସ୍ୟା, ନିଯୁକ୍ତି ସମସ୍ୟା, ଶିକ୍ଷଣୀୟ କାର୍ଯ୍ୟକ୍ରମ ଓଡ଼ିଶା ଲୋକଙ୍କୁ ଦେଖାଇବା କିମ୍ବା ଲୋକଙ୍କ ସହ କାର୍ଯ୍ୟକ୍ରମ ଯୋଡ଼ିବା କାର୍ଯ୍ୟ କରିପାରୁନାହିଁ ଓଡ଼ିଶାର କିଛି ଗଣମାଧ୍ୟମ। କେବଳ ଇଣ୍ଟରନେଟ୍ ମାଧ୍ୟମରେ ଉପରେ ଫୋକସ୍ କରି ଓଡ଼ିଶା ଗଣମାଧ୍ୟମ ଚାଲିଛି। ବରଷା ରାଣୀ ଜଣେ ଟୁଙ୍ଗୁରୁ ଭୋଳ, ଟୁଙ୍ଗୁରୁ ଭୋଳ ଖେଳ କଲା, this is Tunguru Bhol, Tunguru ଧୋକା ଦେଲା, ଟୁଙ୍ଗୁରୁ ପ୍ରେମ ଖଟା ଭଳି ପ୍ରାୟ ଡର୍ଜନରୁ ଅଧିକ ଗୀତ ଏବେ ଟିଭି, ସୋସିଆଲ ମିଡିଆ ମାଧ୍ୟମରେ ପ୍ରତିଦିନ ବାଜୁଛି। ଏହା ବ୍ୟତୀତ ଫେସବୁକ୍, ହ୍ୱାଟ୍ସଆପ୍, ଇନଷ୍ଟାଗ୍ରାମ ଭଳି ସାମାଜିକ ଗଣମାଧ୍ୟମରେ ଟୁଙ୍ଗୁରୁ ଗୀତର ରିଲ୍ସ ତିଆରି କରି ଯୁବପିଢ଼ି ଭିଡ଼ିଓ କରି ମନୋରଞ୍ଜନ କରୁଛନ୍ତି। ଏହାକୁ ନେଇ ଟିଭିରେ ପ୍ରଚାର ପ୍ରସାର କରାଯାଉଛି, ବିତର୍କ ହେଉଛି, ଇଣ୍ଟରଭ୍ୟୁ ବି ହେଉଛି। ଏହା ଛାତ୍ର ସମାଜକୁ, ଯୁବ ସମାଜକୁ କି ପ୍ରେରଣା ଦେଉଛି, ତାହା ବୁଦ୍ଧିଜୀବୀମାନେ ପ୍ରଶ୍ନ କରୁଛନ୍ତି। ତ ଗଣମାଧ୍ୟମ ଯଦି ଏଭଳି ଖବର ପ୍ରସାରଣ କରିବ, ତ ନିହାତି ଯେତେବେଳେ ଓଡ଼ିଆ ସିନେମା ମଧ୍ୟ ଗୋଟେ ଲାଇନଚ୍ୟୁତ ହେଇଯାଇଛି, ଓଡ଼ିଶାର ଗଣମାଧ୍ୟମ ମଧ୍ୟ ଲାଇନଚ୍ୟୁତ ହେଇଯିବ। ତ ଗୋଟେ ଭଲ ଖବର, ଲୋକଙ୍କ ସମସ୍ୟାକୁ ଗୁରୁତ୍ୱ ଦେବା, ଲୋକଙ୍କ ସମସ୍ୟାର ଖବର ବଜାଇବା ଗୋଟେ ଗଣମାଧ୍ୟମର ଅଧିକାର, ଗୋଟେ ଗଣମାଧ୍ୟମର କାର୍ଯ୍ୟ କର୍ତ୍ତବ୍ୟ। ଯଦି ଏଭଳି ବାଜେ ଖବର ବଜାଉଛି, ତ ଗଣମାଧ୍ୟମ କେଉଁଠି ନା କେଉଁଠି ଲୋକଙ୍କ ପାଖରେ ନିନ୍ଦିତ ହେଉଛି। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଥିବ, ତେବେ ଆମକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି।